ଓଡ଼ିଶାର ଅନ୍ୟତମ ବୃହତ୍ ପ୍ରକଳ୍ପ ରେଙ୍ଗାଳି କେନାଲ। ଏହି କେନାଲ ସମଲ ବ୍ୟାରେଜରୁ ବାହାରି ବ୍ରାହ୍ମଣୀ ନଦୀର ବାମ ଡାହାଣ ପାର୍ଶ୍ୱରେ ଦୁଇଟି କେନାଲ ନିର୍ମାଣ ହେଉଛି। 1980ରୁ ଆରମ୍ଭ ହୋଇଥିବା ଏହି କେନାଲ ନିର୍ମାଣ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେବାର ନାଁ ଧରୁନି। ଏହାଦ୍ୱାରା କିଛି ଅଞ୍ଚଳରେ ଚାଷ ଜମିକୁ ପାଣି ମାଡୁଥିଲେ ମଧ୍ୟ ଏବେ ବି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଫଳରେ ଅନେକ ଚାଷୀ ପାଣି ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏହି ରିପୋର୍ଟରେ କାହିଁକି ବିଳମ୍ବ ହୋଇଛି ପ୍ରକଳ୍ପ, 40 ବର୍ଷ ପରେ ବି କାହିଁକି ସରିପାରୁନାହିଁ କେନାଲ କାମ, ବିଳମ୍ବ ପଛରେ କ'ଣ ରହିଛି କାରଣ, କ'ଣ ରହିଛି ରହସ୍ୟ।
ଓଡ଼ିଶାର ଅନ୍ୟତମ ବୃହତ୍ତ ପ୍ରକଳ୍ପ ଯାହାକି ରେଙ୍ଗାଳି କେନାଲ। ଏହି କେନାଲ ଦ୍ୱାରା ଚାଷ ଜମିକୁ ପାଣି ମାଡ଼ିବ ଏବଂ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। କିନ୍ତୁ ଦୀର୍ଘ ବର୍ଷ ଧରି ଏହି ରେଙ୍ଗାଳି କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲେ ମଧ୍ୟ ସରିବାରେ ନାଁ ଧରୁନି। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କିମ୍ବା ଅନ୍ୟ କୌଣସି ରହିଛି ସମସ୍ୟା, ଏହାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ ଦେଖିବା ରେଙ୍ଗାଳି କେନାଲ ସମ୍ପର୍କରେ।
କୃଷିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଲକ୍ଷ୍ୟ ନେଇ ଚାଷୀଙ୍କ ଉନ୍ନତି ତଥା ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ରାଜ୍ୟରେ ରେଙ୍ଗାଲି କେନାଲ ପରିକଳ୍ପନା କରାଯାଇଥିଲା। 1974 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ରେଙ୍ଗାଲି ଡ୍ୟାମ୍ର ଶୁଭ ପକାଇଥିଲେ। ଏହି ଡ୍ୟାମ୍ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ହେବ ଏବଂ ବର୍ଷା ଜଳ ଗଚ୍ଛିତ ରହି ତଳି ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ସେହି ଜଳକୁ ସଂରକ୍ଷଣ ପାଇଁ 1978 ମସିହାରେ ସମଲ ବ୍ୟାରେଜ ଏବଂ ରେଙ୍ଗାଳି ଲେଫ୍ଟ ଓ ରାଇଟ୍ କେନାଲ ନିର୍ମାଣ ପାଇଁ ତତ୍କାଳୀନ ରାଷ୍ଟ୍ରପତି ସଞ୍ଜୀବ ରେଡ୍ଡି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଶୁଭ ପକାଇଥିଲେ। ରେଙ୍ଗାଳି କେନାଲ 1980ରେ ଆରମ୍ଭ ହୋଇଥିଲେ ମଧ୍ୟ 90 ମସିହା ବେଳକୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଛି। ଏହା ଭିତରେ କେନାଲ କାର୍ଯ୍ୟ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏ ସରିପାରିଲା ନାହିଁ। ରେଙ୍ଗାଳି ଲେଫ୍ଟ ଏବଂ ରାଇଟ୍ କେନାଲ ଦ୍ୱାରା କିଛି ଅଞ୍ଚଳରେ ଚାଷ ଜମିକୁ ପାଣି ଆସୁଥିବା ବେଳେ ଆଉ କିଛି ଅଞ୍ଚଳ ଶୁଖିଲା ପଡୁଛି। କାରଣ କାମ ସରୁନଥିବାରୁ ସେସବୁ ଜମିକୁ ପାଣି ମାଡ଼ିପାରୁନାହିଁ। ଏନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
1974 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରେଙ୍ଗାଳି ଡ୍ୟାମ୍ର ଶୁଭ ଦେଇଥିଲେ ଏବଂ ନନ୍ଦିନୀ ଶତପଥୀ ସେତେବେଳର ମୁଖ୍ୟମନ୍ତ୍ରୀ। 78 ମସିହାରେ ସମଲ ବ୍ୟାରେଜ ଏବଂ ବାମ ମୁଖ୍ୟ କେନାଲ, ଡାହାଣ ମୁଖ୍ୟ କେନାଲର ଶୁଭ ତତ୍କାଳୀନ ରାଷ୍ଟ୍ରପତି ସଞ୍ଜୀବ ରେଡ୍ଡି ଦେଇଥିଲେ ଏବଂ ସେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ। ଏ କେନାଲ 78 ମସିହାରୁ ଖୋଳା ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଲେଫ୍ଟ ମେନ୍ କେନାଲର 70 କିଲୋମିଟର ପର୍ଯ୍ୟନ୍ତ ସରିଛି, ଡାହାଣ କେନାଲ ଆଦୌ କାର୍ଯ୍ୟକ୍ଷମ ହେଇନି। ତେଣୁ ବିଭାଗର ଅଦୂରଦର୍ଶିତା, ନିମ୍ନମାନର କାମ, ଏହା ଫଳରେ ଚାଷୀ ଆଜି ପର୍ଯ୍ୟନ୍ତ ବିଶେଷ ସୁଫଳ ପାଇପାରି ନାହାନ୍ତି। ସେଇ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯେଉଁ ପରଜଙ୍ଗ ଡିଷ୍ଟ୍ରିବ୍ୟୁଟରୀ ତିଆରି ହେଇଛି, ସେଥିର ଟେଲ୍ ଏଣ୍ଡରେ ଥିବା କାମାକ୍ଷାନଗର ବ୍ଲକର 6ଟା ପଞ୍ଚାୟତ ଅଦ୍ୟାବଧି ଆଦୌ ପାଣି ପାଇନାହାନ୍ତି ଏବଂ ବିଭାଗୀୟ ଇଞ୍ଜିନିୟରମାନଙ୍କର ମତ ହେଉଛି ସେଥିରେ ଡିଜାଇନ୍ ଭୁଲ ରହିଛି।
ରେଙ୍ଗାଳି କେନାଲ ପାଣି ଆସିବା ଦ୍ୱାରା ବହୁତ ଆମ ଉପକାର ପାଇପାରୁଛୁ। ଯେଉଁ ଧାନ ଚାଷ କରୁଛୁ, ମେନ୍ ପ୍ରଥମ ହେଉଛି ଆମର ହେଉଛି ଚାଷର ପ୍ରଥମ ହେଉଛି ଆମର ଧାନ ଚାଷ। ଧାନ ଚାଷ କରିବା ସମୟରେ ମୋ ବାପା ଜେଜେବାପାଙ୍କ ପିରିୟଡ଼ରେ ଯେଉଁ ଚାଷ କରାହେଉଥିଲା, ସେ ଧାନ ମରୁଡ଼ି ହେଇଯାଏ। ଆମେ ବର୍ତ୍ତମାନ ଯେଉଁ ଚାଷ ଆରମ୍ଭ କଲୁ, ଚାଷ ତାଙ୍କ ପିରିୟଡ଼ ପରେ ଆମେ ଚାଷ ଆରମ୍ଭ କରୁଛୁ। ଚାଷ ଆରମ୍ଭ କରିବା ସମୟରେ ଧାନ ଠେଙ୍ଗ ବିଲର ଉପର ବିଲରେ ପାଣି ବି ସଫିସିଏଣ୍ଟ ପାଣି ମାରୁଛି। କେନାଲ ଦ୍ୱାରା ଯେଉଁ ପରି କେନାଲ ଦିଆଯାଉଛି ବା ଶାଖା କେନାଲ ଦିଆଯାଉଛି, ଶାଖା କେନାଲ ମାଧ୍ୟମରେ ଆମେ ପାଣି ଉପକାର ପାଉଛୁ। ଆଉ ଆଗରୁ ଯେଉଁ ଚାଷ କରୁଥିଲେ, ସେ ବର୍ଷାକୁ ଅନୁଭବ କରୁଥିଲେ, ବର୍ଷା ପାଣି ହେଲେ ସେ ଚାଷ ହେଉଥିଲା। କିନ୍ତୁ ବର୍ଷା ବର୍ତ୍ତମାନ ଯଦି ନହେବ ବି ଆମେ ବି ଚାଷ କରିପାରୁଛୁ। ଆଉ ଚାଷୀ ଏ ଯେଉଁ କେନାଲ ପାଣି ଦୁଇ ଟାଇମ୍ ଦେଲେ ଭଲ ହୁଅନ୍ତା, ଯେଉଁ ରବି ଫସଲ ଆଉ ଖରିଫ ଫସଲ। ରବି ଫସଲ ଦେଉଛନ୍ତି, ବର୍ତ୍ତମାନ ଖରିଫ ଫସଲ ବି ଦେଲେ ବି ଭଲ ହୁଅନ୍ତା। ଏଇ ଚାଷଟା ଆମେ ଉପକାର ପାଆନ୍ତୁ। ଧାନ ଚାଷ ସହିତ ଆମେ ବିରି, ମୁଗ, ଧାନ ଏସବୁ, ଆଖୁ, ପନିପରିବା ଏସବୁ ଚାଷ ଆମେ ବି କରିପାରନ୍ତୁ, ଖରାଟିଆ ଚାଷ।
ରେଙ୍ଗାଳିବାଲା ପାଣି ଦେଲେ ଆମେ ଉପକୃତ ହେବୁ। ପାଣିଟା ଠିକ୍ ଟାଇମ୍ରେ ଆମେ ପାଇଲେ, ଖରାଦିନେ ଧରନ୍ତୁ ଫସଲ କରିବା ପାଇଁ ପାଣିଟା ହେଲେ ଆମେ ଚାଷବାସ, ପନିପରିବା ବା ଅନ୍ୟ ଚାଷ କରିପାରିବୁ, ବାଦାମ, ମୁଗ। ତେଣୁ
ପରି କେନାଲ ହେଉଛି, ପରି କେନାଲ ହେବା ଦ୍ୱାରା ଆପଣମାନେ କ'ଣ ସବୁ ଉପକାର ପାଇବେ?
ହଁ, ପରି କେନାଲ ହେବାରେ ଉପକୃତ ହେଉଛୁ। ଆଗରୁ ଯେଉଁ ପାଣି ଆସୁଥିଲା ମେନ୍ କେନାଲରେ ଯାଉଥିଲା, ତେଣୁ ଆମେ କିଛି ଉପକୃତ ପାରୁନଥିଲୁ। ଯାହା କିଛି ଆସୁଥିଲା ମେନ୍ କେନାଲରୁ, ସେ ପଡ଼ିଆ ଫଡ଼ିଆ ମାଡ଼ିକି ବି ଯାଉଥିଲା। ତାପରେ ଏଇ ଯେଉଁ ପରି କେନାଲ ଆମର ସବୁ ହେଲା, ସେଥିରେ ବିଲକୁ ଯାଇ ଜମି ଭିତରକୁ ପହଞ୍ଚିଯିବ, ତେଣୁ ସେଥିରୁ ଆଉ ଟିକେ ଆମେ ସୁବିଧା ପାଇପାରିବୁ।
ରେଙ୍ଗାଳି କେନାଲ, ଯାହାକି ଲେଫ୍ଟ ଆଉ ରାଇଟ୍ ଦୁଇଟି କେନାଲ, ଏହି କେନାଲ କାର୍ଯ୍ୟ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ସରିବାର ନାଁ ଧରୁନି। ତେବେ ଏହି କେନାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି ଯାଏ ଚାଷୀ ସମ୍ପୂର୍ଣ୍ଣ ଚାଷ ଜମିକୁ ପାଣି ପାଇବାରୁ ବଞ୍ଚିତ ହୋଇଛି।
ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ରାଇଟ୍ କେନାଲ ସମରକଣିଆରୁ ବାହାରି ତାଳଚେର ବ୍ଲକ, ବଅଁରପାଳ ବ୍ଲକ, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ ସଦର ବ୍ଲକ, ଗନ୍ଦିଆ ବ୍ଲକ, ଆଠଗଡ଼, ବଡ଼ମ୍ବା, ତିଗିରିଆ, ଟାଙ୍ଗି, ଚୌଦ୍ୱାର, ବଡ଼ଚଣା ଏବଂ ଚଣ୍ଡିଖୋଲର ଧର୍ମଶାଳା ପର୍ଯ୍ୟନ୍ତ ଯାଇଛି। ଏହି ରାଇଟ୍ କେନାଲ ଚାଷୀମାନଙ୍କର ଚାଷ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ନେଇ ନିର୍ମାଣ ହୋଇଛି। ଏହି ଦକ୍ଷିଣ ପାର୍ଶ୍ୱ କେନାଲ ପାଇଁ ବର୍ତ୍ତମାନ ସୁଦ୍ଧା 2300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଛି। ତେବେ କାମ ସରିଛି 123 କିଲୋମିଟର ପର୍ଯ୍ୟନ୍ତ। ଆହୁରି 70 କିଲୋମିଟର କାର୍ଯ୍ୟ ନିର୍ମାଣାଧୀନ ରହିଛି। କେନାଲ ପାଇଁ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ଅଧିଗ୍ରହଣ କିଛି ମାତ୍ରାରେ ସମସ୍ୟା ଥିବାରୁ କାର୍ଯ୍ୟରେ ବିଳମ୍ବ ହୋଇଥିବା ସ୍ୱତନ୍ତ୍ର ଜମି ଅଧିଗ୍ରହଣକାରୀ କହିଛନ୍ତି। ଦକ୍ଷିଣ ପାର୍ଶ୍ୱ କେନାଲ ଦର୍ପଣୀରୁ 97 କିଲୋମିଟର, ନରସିଂହପୁରରୁ 35 କିଲୋମିଟର, ଆଠଗଡ଼ରୁ 12 କିଲୋମିଟର, ଏହିପରି ମୋଟ 684 ଗାଁର 7658 ଏକର ଜମି ଅଧିଗ୍ରହଣ ଶେଷ ହୋଇଛି। ଏ ବାବଦରେ ଜମିହରାଙ୍କୁ 361 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଏହି ମୁଖ୍ୟ କେନାଲଠାରୁ ଜଳ ଆସି ଶାଖା କେନାଲ, ଉପଶାଖା ଓ ପରେ କାଡ଼ା କେନାଲ ମାଧ୍ୟମରେ ଚାଷ ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ରହିଛି। ମୁଖ୍ୟ କେନାଲ ଗଭୀର ଥିବାରୁ ଉଠା ଜଳସେଚନ ମାଧ୍ୟମରେ ଚାଷ ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ରହିଛି। ହେଲେ ସବୁ କ୍ଷେତ୍ରରେ ଏହା ସମ୍ଭବ ହୋଇପାରି ନାହିଁ।
ପାଣି କେନାଲକୁ ପାଣି ଆସୁଛି, କିନ୍ତୁ ଯେଉଁ ପରି କେନାଲ ହେଇଛି ତାକୁ ଆଶା ରଖିଛୁ ଫସଲପାତି ଭଲ ହେବା ପାଇଁ, ମାଡ଼ିଲେ ଆମକୁ ଭଲ ହେବ, ଏ ଆଶା ରଖିଛୁ। ଆଉ
ଆମେ ୟା ପୂର୍ବରୁ ଯେଉଁ ସବୁ ଚାଷ କରୁଥିଲୁ, ଆମେ ସବୁ ବର୍ଷା ପାଣି ଉପରେ ନିର୍ଭର କରୁ। ବର୍ଷା ହେଲା ପରେ ଝର ଫିଟିଲେ ଆମେ ଚାଷ କରୁ। କିନ୍ତୁ ଜେଜେବାପା କହୁଥିଲେ ଯେ ରେଙ୍ଗାଳି କେନାଲ ଆସିବ। ବାପା କହିଲେ ଯେ ରେଙ୍ଗାଳି କେନାଲ ଆସିଗଲାଣି। ଆଉ ପୁଅ ହିସାବରେ ମୁଁ ଦେଖିଲି ଯେ ରେଙ୍ଗାଳି କେନାଲ ବର୍ତ୍ତମାନ ଯାଉଛି, କିନ୍ତୁ ୟା ପରେ କେବେ ଆମେ ପାଣି ପାଇବୁ ଆଉ ଆମେ ମରୁଡ଼ି ମୁକ୍ତ ହେବୁ, ସେଇଟା କେବଳ ଈଶ୍ୱରଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ସେହିପରି ଲେଫ୍ଟ କେନାଲ ବା ବାମ ପାର୍ଶ୍ୱ କେନାଲ ସମଲଠାରୁ ଆରମ୍ଭ ହୋଇ କଣିହାଁ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ, କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ, ସୁକିନ୍ଦା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ରଖି କାର୍ଯ୍ୟ ଚାଲିଥିଲା। ଏବେ ବି କାମ ସରିପାରି ନାହିଁ। ବାମପାର୍ଶ୍ୱ କେନାଲ ପାଇଁ 140 କିଲୋମିଟର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିଲାଗି ପ୍ରାୟ 4200 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ସମ୍ପୂର୍ଣ୍ଣ ହୋଇପାରିନି ପ୍ରକଳ୍ପ। ଜାଇକା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କେବଳ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, କାମାକ୍ଷାନଗର, ଭୁବନ ଅଞ୍ଚଳର କିଛି ଚାଷ ଜମିକୁ ଜଳସେଚନ ହୋଇପାରିଛି। ବର୍ଷାଦିନେ କାମାକ୍ଷାନଗର ଓ ଭୁବନ ଅଞ୍ଚଳର ରେଙ୍ଗାଲି କେନାଲ ଅନେକ ସମୟରେ ଭୁଶୁଡ଼ିବାର ନଜିର ରହିଛି। ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ରେଙ୍ଗାଳି କେନାଲର ବାମ ପାର୍ଶ୍ୱରେ ଯେଉଁ ରାସ୍ତା ତିଆରି ହେଇଛି 100 କୋଟି ଟଙ୍କାରେ DMF ଫଣ୍ଡରେ, ତା ଅଦ୍ୟାବଧି ଯାହା ବି ହେଇଛି ତା ଆଖି ଦୃଶିଆ ରାସ୍ତା ନୁହଁ। ସେଥିରେ କୌଣସି ଯାନବାହନ ଯାଇପାରୁନାହିଁ, ବରଂ ଦୁର୍ଘଟଣା ହେଉଛି। ତାଙ୍କୁ ଅବିଳମ୍ବେ ନିର୍ମାଣ କରାଯିବା ଦରକାର। ଆଉ ରହିଲା ଛୋଟ ଛୋଟ କେନାଲ ଯେଉଁ ହେଇଛି, ଏ କେନାଲ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯିବା ଦରକାର। ଆଉ ପାଣି ଖରାଦିନେ ରେଙ୍ଗାଳି କେନାଲରୁ ପାଣି ପାଇବା ସ୍ୱପ୍ନ ହେଇଯାଇଛି, ଯାହାକି ଚାଷୀମାନଙ୍କର ଆଶା ଥିଲା ଯେ ଖରାଦିନେ ରେଙ୍ଗାଳି କେନାଲର ପାଣିକୁ ଉପଯୋଗ କରି ଦୁଇ ଫସଲି କରିବୁ।
ଗୋଟେ ତ କେସ୍ରେ ପାଣି ଚାଲୁଛି, ଆମେ ସେଇଥିରେ ଯାହା ଧାନ ଫସଲ କରୁଛୁ, ଆଉ ରବି ଫସଲ କିଛି ନାହିଁ। ଖରାଦିନ ଏବେ ତ ଖରାଦିନ ଆସିଛି, ଟିକେ ପାଣି ନହେଲେ ପାଣି ଗାଧୋଇବାକୁ ବି ସର୍ଟେଜ ହେଉଛି ଯେତେବେଳେ।
ପାଣି କେନାଲରେ ଗଲା ପରେ ଚାଷୀ ଉପକୃତ ହୋଇ ଦୁଇ ଫସଲ ତାର ଆତ୍ମନିର୍ଭରଶୀଳ ହୋଇପାରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ବର୍ଷା ସିଜିନରେ ହିଁ ପାଣିଟା ଦିଆଯାଉଛି, ଯେଉଁ ଜିନିଷଟା କି ବର୍ଷା ପାଣି ସହିତ ନିର୍ଭର କରି ଚାଷ କାର୍ଯ୍ୟ ଚାଲିଛି। ବର୍ଷା ସମୟରେ ବି ଥରେ ଥରେ କେନାଲରେ ପାଣି ସଫିସିଏଣ୍ଟ ଆସୁନି, ଯେଉଁଟାକି ଚାଷୀ ଆନ୍ଦୋଳନ ବା ଏଠି ମାରଧର କରୁଛନ୍ତି ଆସିକିରି ଇରିଗେସନ ଷ୍ଟାଫ୍ମାନଙ୍କୁ।
ସେପଟେ ରେଙ୍ଗାଲି କେନାଲ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏହି କେନାଲ କାର୍ଯ୍ୟ 2024 ମସିହା ସୁଦ୍ଧା ଶେଷ ହେବ ବୋଲି ଆଶା ରଖିଛନ୍ତି। କାର୍ଯ୍ୟ ତ୍ୱରାନ୍ୱିତ ହେବା ସମୟରେ ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ବିଳମ୍ବ ହେଉଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ଜନପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟ କିଭଳି ଶୀଘ୍ର ସମ୍ପୂର୍ଣ୍ଣ ହେବ ଓ କ୍ଷେତକୁ ପାଣି ମାଡ଼ିବ, ଚାଷୀ ମୁହଁରେ ହସ ଫୁଟିବ, ସେଥିପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଆମେ ମଧ୍ୟ ଏ ଦକ୍ଷିଣ କେନାଲ ଅନ୍ତର୍ଗତ ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆମେ ଦେଖୁଛୁ ଚାଷ ଜମି ଅଛି, ପାଣି ସ୍ତର ବହୁତ ତଳେ ଅଛି, ତେଣୁ ସେ ଜାଗାରେ ଆମର ଅଛି ଡିଜାଇନ୍ ଷ୍ଟେଟମେଣ୍ଟ କିମ୍ବା ଆମେ ଯେଉଁ କହୁଛେ ଆମର କାର୍ଯ୍ୟ କରିବାର ଆଗାମୀ ଯେଉଁ ରହିଲା ଷ୍ଟେପ୍ ଯେଉଁଟା କହୁଛେ, ତା ଭିତରେ ଆମେ ସେ ସମୟର ବନ୍ଦୋବସ୍ତ ରଖିଛୁ। ଆଉ ଆମର କେନାଲ ଯେତେବେଳେ ମୁଖ୍ୟ କେନାଲ କାମ ଧୀରେ ଧୀରେ ସରିଯିବ, ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଉଠା ଜଳସେଚନ ମାଧ୍ୟମରେ ଉଚ୍ଚା ଜମିକି ଜଳସେଚନ।
ଫରେଷ୍ଟ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଲାଷ୍ଟ ମିଟିଂ ଯେଉଁ ଆମର ହେଇଥିଲା, ସେଥିରେ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତାକୁ ଆମର ରିକ୍ୱିଜିସନିଂ ଅଫିସର କମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେମାନେ ତାଙ୍କୁ ଡାଇଭର୍ସନ୍ ପ୍ରପୋଜାଲ୍ ଦେବେ 13ଟି ଗାଁରେ ଏବଂ ତା ପାଇଁ ମଧ୍ୟ ମିଟିଂ ଫିକ୍ସ ହେଇଯାଇଥିଲା ଏବଂ ସେଥିରେ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଆଉ କନସର୍ନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇକି ସ୍ପେଶାଲ ସେକ୍ରେଟାରୀ ଫରେଷ୍ଟ ଡିପାର୍ଟମେଣ୍ଟକୁ ଭେଟି ମିଟିଂ କରି ବର୍ତ୍ତମାନ ପ୍ରୋସେସରେ ଅଛି।
ଆମ ଯୋଜନା ମୁତାବକ 24 ମାର୍ଚ୍ଚ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସମାପନ ହୋଇ 66,800 ହେକ୍ଟରକୁ ପାଣି ଯୋଗାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଅଛି ଏବଂ ସେହି ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟ ଚାଲୁ ରଖିଅଛୁ।
ରେଙ୍ଗାଳି କେନାଲ ତ ପ୍ରାୟ କମ୍ପ୍ଲିଟ୍ ହେବା ପରେ ଆସିଲାଣି। ଆଠଗଡ଼ ପର୍ଯ୍ୟନ୍ତ, ନରସିଂହପୁର ଯେଉଁ କେନାଲ ପର୍ଯ୍ୟନ୍ତ ଆମର ମଝିରେ କେନାଲ ବାମ ରାଇଟ୍ ଏବଂ ଲେଫ୍ଟ କେନାଲ ପାଣି ଛଡ଼ା ହେଇଥିଲା ମଝିରେ ଏବଂ କିଛି ଜାଗାରେ ସମସ୍ୟା ଉପୁଜିଲା, ତାପରେ ତାକୁ ରେକ୍ଟିଫାଇ କରିକି ପାଣି ଦିଆଯାଉଛି ଏବଂ ଖରାଦିନେ ବି କିଛି କିଛି ଜାଗାକୁ ରାଇଟ୍ କେନାଲ ପାଣି ଆସୁଛି ଏବଂ ମୁଁ ଭାବୁଛି ଯେ ବହୁତ କମ୍ ସମୟ ଭିତରେ ରେଙ୍ଗାଳିର ଉଭୟ ପାର୍ଶ୍ୱ କାମ କମ୍ପ୍ଲିଟ୍ ହେଇଯିବ ଏବଂ ପାଣିର ସମସ୍ୟା ଦୂରୀଭୂତ ହେବ।
ଆଜି ପର୍ଯ୍ୟନ୍ତ ବି ମଧ୍ୟ ଡାଉନ୍ ଷ୍ଟ୍ରିମ୍କୁ ଏଣ୍ଡ ପର୍ଯ୍ୟନ୍ତ, ଟେଲ୍ ପର୍ଯ୍ୟନ୍ତ କେନାଲ ଗୁଡ଼ାକ ଯେଉଁ ଯେଉଁ ଢଙ୍ଗରେ ସେମାନେ ତରତର କରି AIBP ଜରିଆରେ କାର୍ଯ୍ୟକ୍ରମ କଲେ, ବହୁତ ଜାଗାରେ ଉଚ୍ଚାର ହେଲା, ବହୁତ ଜାଗାରେ ପାଣି ପହଞ୍ଚିବା ସମ୍ଭବପର ହେଲା ନାହିଁ। ରାଇଟ୍ କେନାଲ, ଲେଫ୍ଟ କେନାଲରେ ପାଣି ଯିବା ବି ମଧ୍ୟ କଷ୍ଟକର ହେଲା। ତେଣୁ ତାହା ସତ୍ତ୍ୱେ ବି ମଧ୍ୟ ଲିଫ୍ଟ ଇରିଗେସନ୍ ପଏଣ୍ଟ ଜରିଆରେ କରିବା କଥା, କିନ୍ତୁ ତାହା ସମ୍ଭବପର ହେଇନି। କିନ୍ତୁ ସେଇ ବାବଦରେ ମୁଁ ତାଳଚେର MLA ସମୟରେ ପାର୍ସିଆଲି ଆଲୋଚନା କରିଥିଲି, ପରବର୍ତ୍ତୀ ସମୟରେ ପାଲଲହଡ଼ା MLA ସମୟରେ ଚର୍ଚ୍ଚା କରିଥିଲି ଏବଂ ଏବେ ନିକଟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଗୋଟେ ହାଇ ଲେବୁଲ୍ ମିଟିଂ ହେବା ପାଇଁ ଯୋଜନା ହେଇଛି।
କଥାରେ ଅଛି, ଚାଷ ତରତର ବଣିଜ ମଠ। ହେଲେ ଚାଷୀଙ୍କ ସହାୟତା ପାଇଁ 70 ଦଶକରେ ଆରମ୍ଭ ହୋଇଥିବା ଏହି କେନାଲ ଯୋଜନା ଏତେ ମଠ ଯେ ଅର୍ଦ୍ଧଶତାବ୍ଦୀ ପାର କରିବାକୁ ବସିଲାଣି।
ଏହି ଦୁଇଟି କେନାଲରେ କିଛି ଅଂଶରେ ଜଳମଗ୍ନ ହେଉଥିଲେ ମଧ୍ୟ ଆହୁରି ଅନେକ କାମ ବାକି ଅଛି ଏବଂ ତଳମୁଣ୍ଡରେ ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ରେଙ୍ଗାଳି କେନାଲ କାର୍ଯ୍ୟ କେବେ ସରିବ ଏବଂ ଚାଷୀଙ୍କ କ୍ଷେତରେ ପାଣି ମାଡ଼ିବ, ତାହା ଚାଷୀମାନେ ଅପେକ୍ଷା କରିଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।